ବିଧାୟକଙ୍କୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରର ଜଣେ ବିଧାୟକ, ସମ୍ପୃକ୍ତ ବିଧାୟକଙ୍କର ନମୁନା ପରୀକ୍ଷା ହେବା ପରେ ପଜିଟିଭ ଆସିଥିବା ସୂଚନା ରହିଛି। ଏନେଇ ବାଲେଶ୍ୱର ସିଡିଏମ୍ଓ ସୂଚନା ଦେଇଛନ୍ତି। ବର୍ତ୍ତମାନର ଏକ ବଡ଼ ଏବଂ ତାଜା ଖବର କୁହାଯାଇପାରେ ଯେ ବିଧାୟକ ମଧ୍ୟ କରୋନା ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର ଜିଲ୍ଲାର ଜଣେ ବିଧାୟକ ପଜିଟିଭ ରହିଥିବା ସୂଚନା ରହିଛି। ନମୁନା ପରୀକ୍ଷା ହେବା ପରେ ବିଧାୟକଙ୍କର ପଜିଟିଭ ଆସିଥିଲା। ଏନେଇ ସିଡିଏମ୍ଓ ସୂଚନା ଦେଇଛନ୍ତି। ତେବେ ଦିନକୁ ଦିନ ସଂଖ୍ୟା ବଢୁଥିବା ବେଳେ ଆଜି ମଧ୍ୟ ବାଲେଶ୍ୱରରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ସାମ୍ନାକୁ ଆସିଛି। 456 ମଧ୍ୟରୁ ଯଦି ଆମେ ଦେଖିବା, ବାଲେଶ୍ୱରରୁ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ତାଜା ସୂଚନା ସାମ୍ନାକୁ ଆସୁଛି ଯେ ବାଲେଶ୍ୱର ସିଡିଏମ୍ଓ ଦେଇଥିବା ତଥ୍ୟ ଅନୁସାରେ ଜଣେ ବିଧାୟକ ମଧ୍ୟ କରୋନା ପଜିଟିଭ ହୋଇଛନ୍ତି। ସମ୍ପୃକ୍ତ ବିଧାୟକଙ୍କର ନମୁନା ପରୀକ୍ଷା କରାଯାଇଥିଲା ଏବଂ ରିପୋର୍ଟ ପଜିଟିଭ ଆସିଥିଲା। ତ ବର୍ତ୍ତମାନ ସମୟରେ ଆଶା କରାଯାଇପାରେ ଯେ ହୁଏତ ବିଧାୟକଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଥିବ ବା କେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି ସେମାନଙ୍କର ତଥ୍ୟ ବର୍ତ୍ତମାନ ଯୋଗାଡ଼ କରାଯାଉଥିବ। ସେମାନଙ୍କୁ ହୁଏତ ସଙ୍ଗରୋଧରେ ରହିବା ପାଇଁ ମଧ୍ୟ କୁହାଯାଇପାରେ। ବଡ଼ ଖବର, ବିଧାୟକଙ୍କୁ କରୋନା। ବାଲେଶ୍ୱରର ଜଣେ ବିଧାୟକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏନେଇ ସିଡିଏମ୍ଓ ସୂଚନା ଦେଇଛନ୍ତି। ତାଙ୍କର ଟେଷ୍ଟ କରାଯିବା ପରେ ରିପୋର୍ଟ ପଜିଟିଭ ଆସିଥିଲା ଏବଂ ଏନେଇ ସିଡିଏମ୍ଓ ସ୍ପଷ୍ଟ କରିଛନ୍ତି ଯେ ବିଧାୟକଙ୍କୁ କରୋନା ହୋଇଛି। ବାଲେଶ୍ୱରରୁ 14 ଆକ୍ରାନ୍ତ ଭିତରେ ବିଧାୟକ ମଧ୍ୟ ଜଣେ ଆକ୍ରାନ୍ତ ରହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଜଣେ ବିଧାୟକ କରୋନା ଆକ୍ରାନ୍ତ ହୋଇଥିବା ନେଇ ମଧ୍ୟ ସୂଚନା ଦିଆଯାଇଛି। ସମ୍ପୃକ୍ତ ବିଧାୟକଙ୍କର ନମୁନା ପରୀକ୍ଷା ପରେ ପଜିଟିଭ ଆସିଥିଲା ଏବଂ ସିଡିଏମ୍ଓ ଏନେଇ ସୂଚନା ଦେଇଛନ୍ତି।
ସାର୍, କରୋନା ହେଇଛି କି ସାର୍?
ହଁ, ପଜିଟିଭ ବାହାରିଛି।
ଆଚ୍ଛା ସାର୍, କେବେ ଯାଇଥିଲା ତାଙ୍କର ସାମ୍ପୁଲ?
ଟିକେ 2 ଦିନ ଆଗରୁ ସେ ଦେଇଥିଲେ।
ଆଚ୍ଛା, ଏବେ ସେ କୋଭିଡ ହସ୍ପିଟାଲ ସାର୍ ଅଛନ୍ତି?
ହଁ, ନା, ବର୍ତ୍ତମାନ ଆଡମିସନ ହେଇନାହାନ୍ତି, ସେ ହେବେ, ଖାଇସାରିକି ଆସିକି ରହିବେ, ତାଙ୍କୁ କୁହାଯାଇଛି।
କଣ୍ଟାକ୍ଟ ଟ୍ରେସିଂ ସାର୍ ଚାଲିଛି?
କଣ୍ଟାକ୍ଟ ଟ୍ରେସିଂ କାଲିଠୁ ହେଇନାହିଁ, ସବୁ ତ ଆଜି ଯେତିକି ବାହାରୁଛି ସବୁ ହେବ। କାଲିଠୁ କଣ୍ଟାକ୍ଟ ଟ୍ରେସିଂ ଆରମ୍ଭ ହବ।